ହିନ୍ଦୁ ସମାଜର ଆରାଧ୍ୟ ଠାକୁର ଜଗନ୍ନାଥ ମହାପ୍ରଭୁଙ୍କ ସମ୍ପତ୍ତି ଜବରଦଖଲକାରୀଙ୍କ କବଳରୁ ଉଦ୍ଧାର କରି ମନ୍ଦିରକୁ ହସ୍ତାନ୍ତର କରିବାକୁ ନେଇ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରେ ଦାବି ଜୋର ଧରିଛି। ଏଥିନେଇ ଜଗନ୍ନାଥ ପ୍ରେମୀ ଭକ୍ତମାନେ ତହସିଲ କାର୍ଯ୍ୟାଳୟ ଆସି ଜବରଦଖଲକାରୀଙ୍କଠାରୁ ଜଗନ୍ନାଥଙ୍କ ଘରବାଡ଼ି, ଜାଗା ଜମି ଉଦ୍ଧାର କରି ତୁରନ୍ତ ଜଗନ୍ନାଥ ମନ୍ଦିରକୁ ପ୍ରଦାନ କରିବାକୁ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ ଲାଗି ରାଜରାସ୍ତାକୁ ଓହ୍ଲାଇବେ ବୋଲି ରୋକଠୋକ ଭାବରେ ଚେତାବନୀ ଦେଇଛନ୍ତି। ଏହା ସହ ଏକ ସ୍ମାରକପତ୍ର ଅତିରିକ୍ତ ତହସିଲଦାର ସଙ୍ଗୀତା ସେଠୀଙ୍କୁ ପ୍ରଦାନ କରିଥିବା ବେଳେ ଗଞ୍ଜାମ ଜିଲ୍ଲାପାଳ, ଆଇନ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ହିନ୍ଦୁ ଦେବୋତ୍ତର କମିଶନର, ସହକାରୀ ଦେବୋତ୍ତର କମିଶନର, ପୁରୁଷୋତ୍ତମପୁର ଏନ୍ଏସି ନିର୍ବାହୀ ଅଧିକାରୀଙ୍କ ନିକଟକୁ ମଧ୍ୟ ସ୍ମାରକପତ୍ର ପଠାଇ ପଦକ୍ଷେପ ନେବାକୁ ଦାବି କରିଛନ୍ତି ପୁରୁଷୋତ୍ତମପୁରର ଜନସାଧାରଣ ଓ ଜଗନ୍ନାଥଙ୍କ ଭକ୍ତମାନେ। ଏକତ୍ର ହୋଇ ରଥସାହି ଜଗନ୍ନାଥ ମନ୍ଦିରଠାରୁ ଶୋଭାଯାତ୍ରାରେ ତହସିଲ କାର୍ଯ୍ୟାଳୟକୁ ଆସିଥିଲେ। ପୁରୁଷୋତ୍ତମପୁର ମୌଜାର ରଥସାହିରେ ବିଜେ ପ୍ରଭୁ ଜଗନ୍ନାଥଙ୍କ ସର୍ବସାଧାରଣ ଖାତା 1789ରେ ଦେବସ୍ଥଳୀ ବର୍ଣ୍ଣିତ ରହିଥିବା 10ଟି ଘରବାଡ଼ି ପ୍ଲଟ୍ ଜାଗାକୁ କିଛି ବ୍ୟକ୍ତି ଓ ବିଦ୍ୟୁତ ବିଭାଗ ବେଆଇନ ଭାବରେ ଜବରଦଖଲ କରିଛନ୍ତି। ଏହା ସହ ପୁରୁଷୋତ୍ତମପୁର ପୁରୁଣା ଜଗନ୍ନାଥ ସାହି ନଈତଟ ସାହିରେ ଜଣେ ବଦାନ୍ୟ ବ୍ୟକ୍ତି ଦୀର୍ଘ ବର୍ଷ ପୂର୍ବେ ଜଗନ୍ନାଥଙ୍କୁ ଦାନ କରିଥିବା ଘରବାଡ଼ି ଜାଗାକୁ ମଧ୍ୟ ଜନୈକ ଜବରଦଖଲ କରି ରଖିଛନ୍ତି। ଏହି ସମ୍ଭ୍ରାନ୍ତ ଶ୍ରେଣୀର ବ୍ୟକ୍ତିମାନେ ଏପରି ମନ୍ଦିର ସମ୍ପତ୍ତିକୁ କବ୍ଜା କରି ନେବାରେ ଲାଗିଥିବାରୁ ମନ୍ଦିରର ସମ୍ପତ୍ତି ଲୋପ ପାଇବାରେ ଲାଗିଛି। ମନ୍ଦିର ଉନ୍ନୟନମୂଳକ କାର୍ଯ୍ୟରେ ଘୋର ବାଧକ ସାଜିଛି ବୋଲି କ୍ଷୋଭର ସହ ଜନସାଧାରଣ ଅଭିଯୋଗ କରିଛନ୍ତି।
ତହସିଲଦାର ଅଫିସକୁ ଆସିଥିଲୁ। ଆମର ଜମି ଜଗନ୍ନାଥଙ୍କର ନାଁରେ ଯେତିକି ଅଛି, ସର୍ବସାଧାରଣ ଜଗନ୍ନାଥଙ୍କ ନାଁରେ ଯେତିକି ଅଛି ମନ୍ଦିରରେ, ସେତିକ ସବୁ ଅକ୍ତିଆର କରି ରଖିଛନ୍ତି ବହୁ ବର୍ଷ ହେଲା। ଆମେ ଅପିଲ କଲୁ ଛାଡ଼ିବାକୁ ତାଙ୍କର executive engineer, electric office, particular electric office କଥା ମୁଁ କହୁଛି। ସିଏ ମନା କଲେ ଯେ ଆମେ ରହିଛୁ ସେ ଘର, ତାର ସେ ଘର ଭଗ୍ନ ଅବସ୍ଥାରେ ଥିଲା, ଅଧା ପଡ଼ିଥିଲା, ଲୋକମାନଙ୍କ ଉପରେ କେତେବେଳେ ପଡ଼ିବ, ଜନ୍ତୁ ଜୁନ୍ତା ସବୁ ରହୁଥିଲେ, ରୋଡ଼ ଉପର ଘର। ତେଣୁକରି ଆମେ ସର୍ବସାଧାରଣ ଦେଖିଲୁ, ଗାଁ ସାହି ପିଲା ଆମର ମେମ୍ବର୍ସ ମାନେ ଆମେ ଚିନ୍ତା କଲୁ ଯେ ଏଇଟା ଆମର ଅକୁପାଇ କରି ରଖିଛନ୍ତି ଯେ ଜଗନ୍ନାଥ ସମ୍ପତ୍ତି, ସେଥିପାଇଁ ଆମେ ଛଡ଼େଇ ତହସିଲଦାରଙ୍କୁ ଅପିଲ କରୁଛୁ ଯେ ଆମ ଜଗନ୍ନାଥଙ୍କ ଜମି ଯାହା ଅଛି, ସେ ଜାଗା ଯାହା ଅଛି, ଆମକୁ ହସ୍ତାନ୍ତର କଲେ ଆମେ ଖୁସିରେ ରହିବୁ। ମୋର ଦାବି ଯେଉଁ ଇଲେକ୍ଟ୍ରିକ୍ ଅଫିସ୍ ଅକ୍ତିଆରରେ ଅଛି ଜାଗା, ଆଉ ସାଧାରଣ 2 3 ଜଣ ଅକ୍ତିଆର ରଖିଛନ୍ତି, ସେ ଜାଗା ଆମକୁ ହସ୍ତାନ୍ତର କରାଯାଉ ଜଗନ୍ନାଥଙ୍କୁ। କହିଛୁ ଯେ ଆମର ଜଗନ୍ନାଥଙ୍କର ସମ୍ପତ୍ତି ଯାହା ଅଛି, ଲୋକ ଅକ୍ତିଆର ଅଛନ୍ତି, ଆପଣ ଇଏକୁ ଆମକୁ ହସ୍ତାନ୍ତର କରାଯାଉ। ରାସ୍ତାରେ ବସିବୁ ଆମେ, ରାସ୍ତା ରୋକ ଆନ୍ଦୋଳନ କରିବୁ, ଜଗନ୍ନାଥ ପାଖରେ ଅନୁସରଣରେ ବସିବୁ, ତହସିଲ ଅଫିସରେ ବସିବୁ ଆସିକିରି। ସରକାର ସମ୍ପତ୍ତି ମହାପ୍ରଭୁ ହସ୍ତାନ୍ତର କରାଯାଉ, ଆମେ ଅପିଲ କରୁ ଇଏ ସରକାରକୁ।
ଥିଲୁ ସବୁ ଆମ ଜଗନ୍ନାଥ ସଂଘ ତହସିଲଦାର ମହାଶୟଙ୍କୁ ଆମେ ଦରଖାସ୍ତ ଦେବୁ ଯେ ଆମର ଜଗନ୍ନାଥଙ୍କର ଯେତିକି ଜମି ଅଛି ଆଉ ଯେତିକି ଜାଗା ମୁଷ୍ଟିମେୟ ଲୋକ ଯେଉଁ ଆଗୁଳ କରି ରଖିଛନ୍ତି, ସେ ଜାଗା କେମିତି ହସ୍ତାନ୍ତର ହେବ ସେ ବିଷୟ ନେଇକି ଆଲୋଚନା କରିବା ପାଇଁ ଆସିଛୁ। ଇଲେକ୍ଟ୍ରିକ୍ ବାଲାମାନେ ସେମାନେ ଘର କରିକିରି ସେଇଠି ଆମକୁ ଭଡ଼ା ଆକାରରେ ରଖିଥିଲେ, ଆଜି ପର୍ଯ୍ୟନ୍ତ ଭଡ଼ା ଦେବାର ନାହିଁ, ଜବରଦଖଲ କରି ଆଗୁଳ କରି ରଖିଛନ୍ତି। ସେ ଜାଗା କେମିତି ଆମକୁ ହସ୍ତାନ୍ତର କଲେ ଜଗନ୍ନାଥଙ୍କର ଉନ୍ନତି ହେବ, ପାର୍କିଂର ଅସୁବିଧା ହେଉଛି, ପାର୍କିଂ କେମିତି ଲୋକମାନଙ୍କର ସୁବିଧା ହେବ, ସେ ବିଷୟ ନେଇକି ଆମେ ଆସିଛୁ ତହସିଲଦାର ମହାଶୟଙ୍କୁ କହିବା ପାଇଁ। ଇଲେକ୍ଟ୍ରିକ୍ ଅଫିସ୍ ମାନୁନାହାନ୍ତି, ଜବରଦଖଲ କରି ରହିଛନ୍ତି ତାଙ୍କେ। ଆଉ ଯେ ଅନେକ ଦିନରୁ ଅଛୁ, ଭଡ଼ା ସୂତ୍ରରେ ଥିଲେ, ବର୍ତ୍ତମାନ ତ ଭଡ଼ା ଦେଉନାହାନ୍ତି, ଜବରଦଖଲ କରି ରହିଛନ୍ତି।
ସେମାନେ କ'ଣ
ସେ ଯାକୁ କେମିତି ବିତାଡ଼ିତ କରିବା ପାଇଁ ଯୋଜନା କରିକିରି ଆମର ଜଗନ୍ନାଥଙ୍କ ମନ୍ଦିରର ଯେଉଁ ଜାଗା ହସ୍ତାନ୍ତର କଲେ, ଜଗନ୍ନାଥ ମନ୍ଦିର ତରଫରୁ ସେ ଘର ତିଆରି କରି ଦିଆଯାଇଥିଲା। ଆଜିକି 15 ବର୍ଷ ହେଲା ସେ ଘର ସବୁ ଭଙ୍ଗନ ଅବସ୍ଥାରେ ଅଛି, ଆଉ ଗଛ ଲତା ସବୁ ଉଠିକି ଅରଣ୍ୟ ହେଇକି ରହିଛି। ସେଇଟାକୁ ଆମେ ସଫାସୁତୁରା କରିକିରି କିଛି ଜାଗା ଜଗନ୍ନାଥର ଫେସ୍ଟା ଚଉଡ଼ା କରିବା ପାଇଁ ଆମେ ସେ ଜାଗାକୁ ନିର୍ମଳ କଲୁ। ତା ପାଇଁ କିଛି ଲୋକ ଆମ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆଗେଇ ଆସିଛନ୍ତି। ତାରି ଆଗରୁ ଆମେ ଆସି ତହସିଲଦାର ମହାଶୟଙ୍କୁ ଦେଖା କରି ଏ ବିଷୟରେ ଆଲୋଚନା କରିବାକୁ ଆସିଥିଲୁ।
ଗଞ୍ଜାମରୁ ଜଗନ୍ନାଥଙ୍କ ରିପୋର୍ଟ, ଏନ୍ ଓଡ଼ିଶା।